ସୁପର ଏଲିନୋକୁ ନେଇ ଆସିଲା ବଡ଼ ଖବର, ଯାହା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରଶାନ୍ତ ମହାସାଗରରେ ଏକ ବିଶାଳ ଉଷ୍ମ ତରଙ୍ଗ ଦେଖିବାକୁ ମିଳିଛି। ଆମେରିକାର ମହାକାଶ ସଂସ୍ଥା ନାସା ଓ ୟୁରୋପୀୟ ମହାକାଶ ସଂସ୍ଥାର Sentinel-6 Michael Phillips satellite ଏହି ପରିବର୍ତ୍ତନକୁ କଏଦ କରିଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହା 2026ରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ଆଉ ଏହି ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଥାଏ ଏବଂ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଆଉ ଏହି ମାପରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟରର ଚଉଡ଼ା ଏକ କ୍ୟାଲଭିନ୍ ୱେଭ୍ ସୃଷ୍ଟି ହୋଇଛି, ଯାହା Sentinel-6 satellite ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ୍ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇଯାଇଥିଲା। ଆଉ ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ୍ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ର ପତନ ସାଧାରଣତଃ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟରରୁ ଅଧିକ ବଢ଼ିଥିବା ରେକର୍ଡ ହୋଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରବାହ ବଢ଼ୁଥିବାର ସ୍ପଷ୍ଟ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ଏକ ବିଶାଳ ତରଙ୍ଗ। ଏହା ପଶ୍ଚିମ ପ୍ରଶାନ୍ତ ମହାସାଗର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚେ ଓ ସେଠାକାର ପାଣିକୁ ଅଧିକ ଗରମ କରିଥାଏ। କେଲଭିନ୍ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲିନୋ ସ୍ଥିତି ସୃଷ୍ଟି ହେବାରେ ଅଧିକ ତୀବ୍ରତର ହୁଏ। ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏହି ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବରେ ଚିହ୍ନିତ କରିଛି। ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବଢ଼ିଥାଏ। ତେଣୁ ସମୁଦ୍ରର କୌଣସି ଅଞ୍ଚଳର ଉଚ୍ଚତା ବୃଦ୍ଧି ପାଇବାର ଅର୍ଥ ହେଉଛି ସେଠାରେ ପାଣିର ତାପମାତ୍ରା ବଢ଼ୁଛି ବୋଲି ବୈଜ୍ଞାନିକମାନେ ଧାରଣା କରୁଛନ୍ତି। ନାସାର ବୈଜ୍ଞାନିକ ଜୋସ୍ ୱିଲିସ୍ କହିଛନ୍ତି ଯେ 1997 ଏବଂ 2015ରେ ଶକ୍ତିଶାଳୀ ଏଲିନୋ ତୁଳନାରେ ଏ ବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏହା ତୀବ୍ର ଗତିରେ ସଂଗଠିତ ହେଉଛି। ତେଣୁ ଆଗାମୀ କିଛି ମାସରେ ଏହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିପାରେ। ତେବେ ସାଧାରଣତଃ ଏଲିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମାସରେ ସର୍ବାଧିକ ଦେଖାଯାଇଥାଏ। ତେଣୁ ଏହାର ବଡ଼ ପ୍ରଭାବ ସ୍ପଷ୍ଟ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। ଆଉ ଯାହା ଚର୍ଚ୍ଚା ହେଉଛି ଯେ ମେରୁ ଜୁନରେ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଓ ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ ଏହି ଏଲିନୋ।